ଜଗତସିଂହପୁର ଫେରାର ହୋଇଥିବା ସିକନ୍ଦର ଆଲମ ଗିରଫ ହୋଇସାରିଛି। ଯାଜପୁର ତାକୁ ପୋଲିସ ଗିରଫ କରୁଛି। ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖାଇଥିଲା ଅଭିଯୁକ୍ତ ସିକନ୍ଦର ଆଲମ। ବାଂଲାଦେଶୀ ଚିହ୍ନଟ ନେଇ ପୋଲିସ ଚଢ଼ଉ ପରେ ଫେରାର ହୋଇଯାଇଥିଲା ସିକନ୍ଦର। ଗତ 7 ଦିନ ହେଲା ସେ ଫେରାର ଥିଲା। ସିକନ୍ଦର ଠାରୁ ପାସପୋର୍ଟ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏହା ସହିତ ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ ପଚରା ଉଚରା କରୁଛି। ଅଜ୍ଞାତ ସ୍ଥାନରେ ପୋଲିସ ତାଠୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି। 7 ଦିନ ହେଲା ସିକନ୍ଦର ଫେରାର ଥିଲା। ସିକନ୍ଦର ଆଲମକୁ ସ୍ୱତନ୍ତ୍ର ଟିମ୍, ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସିକନ୍ଦର ଆଲମକୁ ଖୋଜା ଯାଉଥିଲା ଏବଂ ୟାର ଭିତରେ ଗିରଫ ହୋଇଛି ସିକନ୍ଦର ଆଲମ। ଯାହା କଥା କୁହାଯାଉଥିଲା, ଯାହା ଉପରେ ପୁରାପୁରି ନଜର ରଖିଥିଲା ପୋଲିସ ଟିମ୍, ଯାହା ସୂଚନା ସାମ୍ନାକୁ ଆସୁଛି, ବାଂଲାଦେଶୀଙ୍କୁ ସେ କେଭଳି ଭାବରେ ଘର ଦେଇଥିଲା। ଜଗତସିଂହପୁର ଫେରାର ହୋଇଥିବା ସିକନ୍ଦର ଆଲମ ଗିରଫ ହୋଇସାରିଛି। ଯାଜପୁର ତାକୁ ପୋଲିସ ଗିରଫ କରିଛି। ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖାଇଥିଲା ଅଭିଯୁକ୍ତ ସିକନ୍ଦର। 7 ଦିନ ହେଲା ସେ ଫେରାର ଥିଲା। ଏପରିକି ଚର୍ଚ୍ଚା ଆଲୋଚନା କରାଯାଉଥିଲା କି ପଡ଼ୋଶୀ ରାଜ୍ୟକୁ ଚାଲି ଯାଇଥାଇପାରେ, କିନ୍ତୁ ଯାଜପୁରରୁ ତାକୁ ଗିରଫ କରିଛି ପୋଲିସ। ଯାଜପୁର ଜଗତସିଂହପୁର ପୋଲିସ ଆଜି ସିକନ୍ଦର ଆଲମ ଓରଫ ସିକୁ, ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା, ତାକୁ ଗିରଫ କରିଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ କେଭଳି ଭାବରେ ସେ ରଖିଥିଲା, ବାଂଲାଦେଶୀଙ୍କ ନିକଟରୁ ମାରଣାସ୍ତ୍ର ଜବତ କରାଯାଇଥିଲା। ଏସବୁ ଭିତରେ ସୁରକ୍ଷାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ସିକନ୍ଦର ଆଲମକୁ ଖୋଜା ଯାଇଥିଲା, ତନାଘନା କରାଯାଇଥିଲା। ଏସବୁ ଭିତରେ ଇଏ ବଡ଼ ଅପଡେଟ୍, ସିକନ୍ଦର ଆଲମ ପୋଲିସ ହାତରେ ଧରା ପଡ଼ିସାରିଛି। ତାକୁ ଜଗତସିଂହପୁର ପୋଲିସ ଯାଜପୁର ଗିରଫ କରିଛି ଏବଂ ଅଜ୍ଞାତ ସ୍ଥାନରେ ରଖାଯାଇ ପଚରା ଉଚରା କରାଯାଉଛି। ଅଧିକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। କେବେଠୁ ଏ ସ୍ଥାନରେ ସେ ରହିଥିଲା, କେତେ ଜଣ ବାଂଲାଦେଶୀଙ୍କୁ ଆଶ୍ରୟ ଦେଉଥିଲା, ଏ ବାଂଲାଦେଶୀଙ୍କ ଦ୍ୱାରା ସେ କ'ଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା, ଏପରି ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ତାକୁ ପଚରାଯିବ। ଏ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପୋଲିସ ଉଦ୍ୟମ କରୁଛି। ଏଥିପାଇଁ ଅଜ୍ଞାତ ସ୍ଥାନରେ ସିକନ୍ଦର ଆଲମ ଓରଫ ସିକୁକୁ ରଖାଯାଇଛି ଏବଂ ତାଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିଛି। ପଚରା ଉଚରା କରାଯାଇଛି। 7 ଦିନ ହେଲା ପୋଲିସର ନିଦ ହଜାଇ ସାରିଥିଲା ସିକନ୍ଦର ଆଲମ। ଛାପା ଛାପା ତାକୁ ଖୋଜା ଯାଉଥିଲା। ପ୍ରତ୍ୟେକ ଗଳି କନ୍ଦି, ସହର ସହର, ଏପରିକି ପଡ଼ୋଶୀ ରାଜ୍ୟକୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଯାଇଥିଲା, ସିକନ୍ଦର ଆଲମକୁ ଖୋଜୁଥିଲା। ଆଜି ଯାଜପୁର ତାକୁ ଗିରଫ କରାଯାଉଛି। ଜଗତସିଂହପୁର ପୋଲିସ ସିକନ୍ଦର ଆଲମକୁ ଗିରଫ କରୁଛି। ମୁଖ୍ୟ ଅଭିଯୁକ୍ତ ରହିଥିଲା, ବାଂଲାଦେଶୀଙ୍କୁ କେମିତି ଘର ଦେଇଥିଲା ଏବଂ ଏ ବାଂଲାଦେଶୀଙ୍କ ନିକଟରୁ ମାରଣାସ୍ତ୍ର ଜବତ କରାଯାଇଥିଲା। ଦେଶର ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଥିଲା। ଏ ସବୁଥିରେ ସିକନ୍ଦର ଆଲମକୁ ଯେତେବେଳେ ପୋଲିସ ତନ୍ନ ତନ୍ନ କରି ବିଭିନ୍ନ ଅଞ୍ଚଳ ଖୋଜିଥିଲା, ଶେଷରେ ଯାଜପୁରରୁ ଧରାପଡ଼ିଛି ସିକନ୍ଦର ଆଲମ ଓରଫ ସିକୁ। ସିକନ୍ଦର ଆଲମ ଓରଫ ସିକୁ ପୋଲିସ ପଞ୍ଝାରେ ଧରା ପଡ଼ିସାରିଛି। ବର୍ତ୍ତମାନ ସମୟରେ ତାକୁ ଅଜ୍ଞାତ ସ୍ଥାନରେ ରଖାଯାଉଛି ଏବଂ ତାକୁ ପଚରାଉଚରା କରାଯାଉଛି। ଯାଜପୁର ତାକୁ ଗିରଫ କରିଛି ପୋଲିସ। ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖାଯାଇଥିଲା ଅଭିଯୁକ୍ତ ସିକନ୍ଦର ଆଲମ। ବାଂଲାଦେଶୀ ଚିହ୍ନଟ ନେଇ ପୋଲିସ ଚଢ଼ାଉ ପରେ ଫେରାର ହୋଇଥିଲା ସିକନ୍ଦର। ଗତ 7 ଦିନ ହେଲା ସେ ଫେରାର ରହିଥିଲା। ସିକନ୍ଦର ଠାରୁ ପାସପୋର୍ଟ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଏହା ସହିତ ଅଜ୍ଞାତ ସ୍ଥାନରେ ରଖି ପୋଲିସ ତାକୁ ପଚରାଉଚରା କରୁଛି। ପୋଲିସର ନିଦ ହଜାଇଥିବା ସିକନ୍ଦର ଆଲମ ପୋଲିସର ପଞ୍ଝାରେ ପଡ଼ିସାରିଛି। ଯାଜପୁର ତାକୁ ଗିରଫ କରାଯାଉଛି। ଅଜ୍ଞାତ ସ୍ଥାନରେ ରଖାଯାଇଛି। ସିକନ୍ଦର ଆଲମକୁ ପଚରାଉଚରା କରାଯାଉଛି। ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତନାଘନା କରିଥିଲା, ତଦନ୍ତ କରିଥିଲା ଏବଂ ଏକଥା କୁହାଯାଇଥିଲା କି ପୋଲିସ ନିଶ୍ଚିନ୍ତ ଭାବରେ ସିକନ୍ଦର ଆଲମ ପାଖରେ ପହଞ୍ଚିବ, ତାକୁ ଗିରଫ କରିବ ଏବଂ ଶେଷରେ ପୋଲିସ ସିକନ୍ଦର ଆଲମ ଓରଫ ସିକୁ ପାଖରେ ପହଞ୍ଚିଛି, ତାକୁ ଗିରଫ କରିଛି। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ଜଗତସିଂହପୁର ଫେରାର ହୋଇଥିବା ସିକନ୍ଦର ଆଲମ ଗିରଫ ହୋଇସାରିଛି। ଯାଜପୁର ତାକୁ ପୋଲିସ ଗିରଫ କରୁଛି। ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖାଇଥିଲା ଅଭିଯୁକ୍ତ ସିକନ୍ଦର ଆଲମ। ବାଂଲାଦେଶୀ ଚିହ୍ନଟ ନେଇ ପୋଲିସ ଚଢ଼ଉ ପରେ ଫେରାର ହୋଇଯାଇଥିଲା ସିକନ୍ଦର। ଗତ 7 ଦିନ ହେଲା ସେ ଫେରାର ଥିଲା। ସିକନ୍ଦର ଠାରୁ ପାସପୋର୍ଟ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏହା ସହିତ ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ ପଚରାଉଚରା କରୁଛି। ଅଜ୍ଞାତ ସ୍ଥାନରେ ପୋଲିସ ତାଠୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି। 7 ଦିନ ହେଲା ସିକନ୍ଦର ଫେରାର ଥିଲା।
ସିକନ୍ଦର ଆଲମକୁ ସ୍ୱତନ୍ତ୍ର ଟିମ୍, ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସିକନ୍ଦର ଆଲମକୁ ଖୋଜା ଯାଉଥିଲା ଏବଂ ୟାର ଭିତରେ ଗିରଫ ହୋଇଛି ସିକନ୍ଦର ଆଲମ, ଯାହା କଥା କୁହାଯାଉଥିଲା, ଯାହା ଉପରେ ପୁରାପୁରି ନଜର ରଖିଥିଲା ପୋଲିସ ଟିମ୍। ଯାହା ସୂଚନା ସାମ୍ନାକୁ ଆସୁଛି, ବାଂଲାଦେଶୀଙ୍କୁ ସେ କେଉଁଭଳି ଭାବରେ ଘର ଦେଇଥିଲା। ଜଗତସିଂହପୁର ଫେରାର ହୋଇଥିବା ସିକନ୍ଦର ଆଲମ ଗିରଫ ହୋଇସାରିଛି। ଯାଜପୁର ତାକୁ ପୋଲିସ ଗିରଫ କରିଛି। ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖାଯାଇଥିଲା ଅଭିଯୁକ୍ତ ସିକନ୍ଦର। 7 ଦିନ ହେଲା ସେ ଫେରାର ଥିଲା। ଏପରିକି ଚର୍ଚ୍ଚା ଆଲୋଚନା କରାଯାଉଥିଲା କି ପଡ଼ୋଶୀ ରାଜ୍ୟକୁ ଚାଲିଯାଇଥାଇପାରେ, କିନ୍ତୁ ଯାଜପୁରରୁ ତାକୁ ଗିରଫ କରିଛି ପୋଲିସ। ଯାଜପୁର ଜଗତସିଂହପୁର ପୋଲିସ ଆଜି ସିକନ୍ଦର ଆଲମ ଓରଫ ସିକୁ, ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା, ତାକୁ ଗିରଫ କରିଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ କେଉଁଭଳି ଭାବରେ ସେ ରଖିଥିଲା, ବାଂଲାଦେଶୀଙ୍କ ନିକଟରୁ ମାରଣାସ୍ତ୍ର ଜବତ କରାଯାଇଥିଲା। ଏସବୁ ଭିତରେ ସୁରକ୍ଷାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ସିକନ୍ଦର ଆଲମକୁ ଖୋଜା ଯାଇଥିଲା, ତନାଘନା କରାଯାଇଥିଲା। ଏସବୁ ଭିତରେ ଇଏ ବଡ଼ ଅପଡେଟ୍, ସିକନ୍ଦର ଆଲମ ପୋଲିସ ହାତରେ ଧରା ପଡ଼ିସାରିଛି। ତାକୁ ଜଗତସିଂହପୁର ପୋଲିସ ଯାଜପୁର ଗିରଫ କରିଛି ଏବଂ ଅଜ୍ଞାତ ସ୍ଥାନରେ ରଖାଯାଇ ପଚରା ଉଚରା କରାଯାଉଛି। ଅଧିକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। କେବେଠୁ ଏ ସ୍ଥାନରେ ସେ ରହିଥିଲା, କେତେ ଜଣ ବାଂଲାଦେଶୀଙ୍କୁ ଆଶ୍ରୟ ଦେଉଥିଲା, ଏ ବାଂଲାଦେଶୀଙ୍କ ଦ୍ୱାରା ସେ କ'ଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା, ଏପରି ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ତାକୁ ପଚରାଯିବ। ଏ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପୋଲିସ ଉଦ୍ୟମ କରୁଛି। ଏଥିପାଇଁ ଅଜ୍ଞାତ ସ୍ଥାନରେ ସିକନ୍ଦର ଆଲମ ଓରଫ ସିକୁକୁ ରଖାଯାଇଛି ଏବଂ ତାଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିଛି। ପଚରାଉଚରା କରାଯାଇଛି। 7 ଦିନ ହେଲା ପୋଲିସର ନିଦ ହଜାଇ ସାରିଥିଲା ସିକନ୍ଦର ଆଲମ। ଛାପା ଛାପା ତାକୁ ଖୋଜା ଯାଉଥିଲା। ପ୍ରତ୍ୟେକ ଗଳି କନ୍ଦି, ସହର ସହର, ଏପରିକି ପଡ଼ୋଶୀ ରାଜ୍ୟକୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଯାଇଥିଲା, ସିକନ୍ଦର ଆଲମକୁ ଖୋଜୁଥିଲା। ଆଜି ଯାଜପୁର ତାକୁ ଗିରଫ କରାଯାଉଛି। ଜଗତସିଂହପୁର ପୋଲିସ ସିକନ୍ଦର ଆଲମକୁ ଗିରଫ କରୁଛି। ମୁଖ୍ୟ ଅଭିଯୁକ୍ତ ରହିଥିଲା, ବାଂଲାଦେଶୀଙ୍କୁ କେମିତି ଘର ଦେଇଥିଲା ଏବଂ ଏ ବାଂଲାଦେଶୀଙ୍କ ନିକଟରୁ ମାରଣାସ୍ତ୍ର ଜବତ କରାଯାଇଥିଲା। ଦେଶର ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଥିଲା। ଏ ସବୁଥିରେ ସିକନ୍ଦର ଆଲମକୁ ଯେତେବେଳେ ପୋଲିସ ତନ୍ନ ତନ୍ନ କରି ବିଭିନ୍ନ ଅଞ୍ଚଳ ଖୋଜିଥିଲା, ଶେଷରେ ଯାଜପୁରରୁ ଧରାପଡ଼ିଛି ସିକନ୍ଦର ଆଲମ ଓରଫ ସିକୁ। ସିକନ୍ଦର ଆଲମ ଓରଫ ସିକୁ ପୋଲିସ ପଞ୍ଝାରେ ଧରା ପଡ଼ିସାରିଛି। ବର୍ତ୍ତମାନ ସମୟରେ ତାକୁ ଅଜ୍ଞାତ ସ୍ଥାନରେ ରଖାଯାଉଛି ଏବଂ ତାକୁ ପଚରାଉଚରା କରାଯାଉଛି। ଯାଜପୁର ତାକୁ ଗିରଫ କରିଛି ପୋଲିସ। ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖାଯାଇଥିଲା ଅଭିଯୁକ୍ତ ସିକନ୍ଦର ଆଲମ। ବାଂଲାଦେଶୀ ଚିହ୍ନଟ ନେଇ ପୋଲିସ ଚଢ଼ାଉ ପରେ ଫେରାର ହୋଇଥିଲା ସିକନ୍ଦର। ଗତ 7 ଦିନ ହେଲା ସେ ଫେରାର ରହିଥିଲା। ସିକନ୍ଦର ଠାରୁ ପାସପୋର୍ଟ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଏହା ସହିତ ଅଜ୍ଞାତ ସ୍ଥାନରେ ରଖି ପୋଲିସ ତାକୁ ପଚରାଉଚରା କରୁଛି। ପୋଲିସର ନିଦ ହଜାଇଥିବା ସିକନ୍ଦର ଆଲମ ପୋଲିସର ପଞ୍ଝାରେ ପଡ଼ିସାରିଛି। ଯାଜପୁର ତାକୁ ଗିରଫ କରାଯାଉଛି। ଅଜ୍ଞାତ ସ୍ଥାନରେ ରଖାଯାଇଛି। ସିକନ୍ଦର ଆଲମକୁ ପଚରାଉଚରା କରାଯାଉଛି। ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତନାଘନା କରିଥିଲା, ତଦନ୍ତ କରିଥିଲା ଏବଂ ଏକଥା କୁହାଯାଇଥିଲା କି ପୋଲିସ ନିଶ୍ଚିନ୍ତ ଭାବରେ ସିକନ୍ଦର ଆଲମ ପାଖରେ ପହଞ୍ଚିବ, ତାକୁ ଗିରଫ କରିବ ଏବଂ ଶେଷରେ ପୋଲିସ ସିକନ୍ଦର ଆଲମ ଓରଫ ସିକୁ ପାଖରେ ପହଞ୍ଚିଛି, ତାକୁ ଗିରଫ କରିଛି। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି।